ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି, ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯେଉଁ କର୍ମଚାରୀ କାର୍ଯ୍ୟରତ ବର୍ତ୍ତମାନ ପାଇଁ ଅଛନ୍ତି, ତ ସେମାନଙ୍କୁ ମୁଁ ଆଜି ଜଣେଇବି ଆପଣମାନଙ୍କର ସିଟି ଆଲାଉନ୍ସ ହେଲା। ସିଟି ଆଲାଉନ୍ସ କ'ଣ ନା ଆପଣ ପ୍ରକୃତରେ କେଉଁ ଜିଲ୍ଲାରେ ଚାକିରି କରିଛନ୍ତି, ସେଇ ଜିଲ୍ଲା ପାଇଁ କେତେ ପରସେଣ୍ଟ ପ୍ରକୃତରେ ସିଟି ଆଲାଉନ୍ସ ଦିଆଯିବ। ଦେଖନ୍ତୁ, ପ୍ରକୃତରେ ଯଦି କହିବା, 4% ସିଟି ଆଲାଉନ୍ସ ଅଛି ଏବଂ ତା ସହିତ 8% ମାନେ 8% ଅଛି, 12% ଅଛି ଏବଂ ଯଦି ଦେଖିବା 16% ମଧ୍ୟ ଅଛି। ତ ଏଇଥିରେ ଆପଣମାନେ ଭାବି ପାରୁଥିବେ, ଏଥିରେ ପ୍ରକୃତରେ କିଏ କେତେ ପରସେଣ୍ଟ ପାଉଛନ୍ତି, ମାନେ କେଉଁ ସିଟିରେ ପ୍ରକୃତରେ ଚାକିରି କଲେ ଅଧିକ ପରସେଣ୍ଟ ମିଳିବ, ମାନେ 16% ଅଧିକ କାହାକୁ ମିଳୁଛି, 12% ତାପରେ କାହାକୁ ମିଳୁଛି ଏବଂ 8% ସିଟି ଆଲାଉନ୍ସ କାହାକୁ ମିଳୁଛି ଏବଂ 4% ସିଟି ଆଲାଉନ୍ସ କାହାକୁ ମିଳୁଛି। ଏଇଠିକି ନେଇକି ଗୋଟେ ବହୁତ ହି ବଡ଼ ରିପୋର୍ଟ ଆସିଛି। ଆପଣମାନେ ଦେଖିପାରୁଥିବେ, 14/3/2024ରେ ଯେଉଁ ରିପୋର୍ଟଟି ଆସିଥିଲା, ମୁଁ ଆପଣମାନଙ୍କୁ କହିବି। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳି ଅପଡ଼େଟ୍ ପ୍ରତିଦିନ ଆପଣମାନେ ପାଇପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ନୋଟିସ୍ ଦେଖାଇ ଦେଉଛି। ଆପଣମାନଙ୍କର ଏଇଟା ରିଏଲ୍ ନୋଟିସ୍, ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ 14/3/2024ରେ ଏଇଟା ଆସିଥିଲା। ଦେଖିପାରୁଥିବେ, ଏଇଟା ହେଉଛି ଅଫିସ୍ ମେମୋରାଣ୍ଡମ୍, ଯାହାକି ଆପଣମାନଙ୍କର ନମ୍ବର ରହିଛି 6747, ଯେଉଁଟାକି 6747 ରହିଛି। ସବଜେକ୍ଟ ଦେଖିପାରୁଥିବେ, "Revision in the rate of house rent allowance" ହେଲା। ଯେଉଁ ସିଟି ଆଲାଉନ୍ସ ମାନେ ଆପଣମାନଙ୍କର ଯେଉଁ ରୁମ୍ ଫୁମ୍ ଯେଉଁ ନେଉଛନ୍ତି, ସେଇ ଅନୁସାରେ ଆପଣମାନଙ୍କୁ କେତେ କ'ଣ ମିଳୁଛି, ଏଇଠି ଦେଖିପାରୁଥିବେ। ଯେଉଁମାନଙ୍କର ସେଭେନ୍ଥ ପେ କମିଶନ ଅଛି, ମୁଁ ଆଉଥରେ କହି ରଖୁଛି, ପେ 2017 ରୁଲ୍ ଅନୁସାରେ, ORSP rule ଅନୁସାରେ ଯେଉଁମାନଙ୍କର ସେଭେନ୍ଥ ପେ କମିଶନ ଅଛି, ଏଇଠି ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ମୁଁ କେତେ କଷ୍ଟରେ ମାନେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ତ କାଟାଗୋରୀ ଦେଖିପାରୁଥିବେ ଏବଂ ରେଟ୍ ଅଫ୍ HRA ଦେଖିପାରୁଥିବେ। ଏଇଠି ମ୍ୟୁନିସିପାଲ କର୍ପୋରେସନ୍ ଅଫ୍ ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ, ତା ସହିତ ରାଉରକେଲା ଏବଂ ସମ୍ବଲପୁର, ଯେଉଁମାନେ ଏଇ ସହରମାନଙ୍କରେ ହେଲା, ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁଟା ଯାଉଛି, ତ ଏଇଠି ଯେଉଁମାନେ ଚାକିରି କରିଛନ୍ତି, ତାଙ୍କର ବେସିକ୍ ପେରେ ଆଡ଼୍ ହେବ 16% HRA ହେଲା। ସମସ୍ତେ ଏଇଠି ଦେଖିପାରୁଥିବେ। ବର୍ତ୍ତମାନ 2 ନମ୍ବରରେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ମ୍ୟୁନିସିପାଲିଟି, ମାନେ ବଲାଙ୍ଗୀର, ବାଲେଶ୍ୱର, ବରଗଡ଼ ଏବଂ ଭଦ୍ରକ, ଭବାନୀପାଟଣା, ବରବିଲ, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, ବାରିପଦା, ପୁରୀ, ରାୟଗଡ଼ା, ରାଜଗଙ୍ଗପୁର ଏବଂ ବ୍ରଜରାଜନଗର ଏବଂ ତା ସହିତ ପାରାଦୀପ, ଜୟପୁର, ଜଟଣୀ, ସୁନାବେଡ଼ା। ତ ଏଇଠି ଯେଉଁମାନେ ଜବ୍ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କୁ ମିଳିବ 12% ବେସିକ୍ ପେ ହେଲା। ଯଦି ଏଇଠି କେଉଁମାନେ ଚାକିରି କରିଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି ଏବଂ ତା ସହିତ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ମଧ୍ୟ ମତାମତ ଦେଇପାରିବେ। ତାପରେ 3 ନମ୍ବର ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମ୍ୟୁନିସିପାଲିଟି ଅଫ୍, ଯେଉଁଟାକି ରହୁଛି ଆପଣମାନଙ୍କର ଅନୁଗୁଳ, ତାଳଚେର, ଟିଟଲାଗଡ଼, ଜଳେଶ୍ୱର, ସୋର, ବାସୁଦେବପୁର ଏବଂ ଚୌଦ୍ୱାର, ଦେଓଗଡ଼, ପାରଳାଖେମୁଣ୍ଡି, ହିଞ୍ଜିଳିକାଟୁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ଟିକେଟ୍ ହିଁ ହିଞ୍ଜିଳିକାଟୁରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ତା ସହିତ ଜଗତସିଂହପୁର, ଯାଜପୁର, ତାପରେ ଯଦି ଦେଖିବା ଭଞ୍ଜନଗର ଏବଂ ବେଲପାହାଡ଼ ଏବଂ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ, ତା ସହିତ ଯଦି ଦେଖିବା ଆନନ୍ଦପୁର, ଯୋଡ଼ା, ଏ ସବୁ ମ୍ୟୁନିସିପାଲିଟି ହେଇଛି। ତ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଖୋର୍ଦ୍ଧା ଏବଂ ତା ସହିତ କୋରାପୁଟ, ମାଲକାନଗିରି, ରାଇରଙ୍ଗପୁର, ନୟାଗଡ଼, ନବରଙ୍ଗପୁର, ଉମରକୋଟ, ଫୁଲବାଣୀ, ଗୁଣପୁର, ସୋନପୁର ଏବଂ ତା ସହିତ ବ୍ରହ୍ମପୁତ୍ର, ତାପରେ ଯଦି ଦେଖିବା ସୁନ୍ଦରଗଡ଼, ନୂଆପଡ଼ା ଏବଂ ବୌଦ୍ଧ, ଏଇସବୁ ଆପଣମାନଙ୍କର ଏଇ ଯେଉଁ ସ୍ଥାନ କହିଲି, ଏଇଟା ସବୁ 8% ବେସିକ୍ ପେ ଦିଆଯିବ ହେଲା। ବେସିକ୍ ପେ ଅନୁସାରେ ଆପଣମାନଙ୍କର 8% ଯେଉଁମାନେ ଅଛନ୍ତି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନାହିଁ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ORSP rule ଅନୁସାରେ ହେଲା, 2017 ଅନୁସାରେ ଆପଣମାନଙ୍କୁ ଏଇଟା ଦିଆଯାଉଛି। ତାପରେ ଅଦର ଏରିଆ, ମାନେ ଏଇସବୁ ଏରିଆକୁ ଛାଡ଼ିଦେଲେ ଆଉ ଯେତିକି ବି ଏରିଆ ଅଛି, ସମସ୍ତଙ୍କୁ 4% ବେସିକ୍ ପେ ଅନୁସାରେ ସାଲେରୀ ଦିଆଯିବ। ତ ସମସ୍ତେ ନିହାତି ଜାଣି ରଖନ୍ତୁ। ତାପରେ ଏଇଠି ଦେଖିପାରୁଥିବେ, 2 ନମ୍ବରଟି ଦେଖିପାରୁଥିବେ, "The term basic pay in revised pay structure mean the pay drawn in the specified pay level." ଦେଖନ୍ତୁ, ପେ ଲିଭେଲ୍ ଅନୁସାରେ ତ ଆପଣମାନଙ୍କୁ ଦିଆଯିବ। ତା ସହିତ 3 ନମ୍ବରରେ ଦେଖିପାରୁଥିବେ, କିନ୍ତୁ ଏଇଟା ହେଉଛି ହାଉସ୍ ରେଣ୍ଟ ଆଲାଉନ୍ସ, ମୁଁ ଯେଉଁଟା କହିଲି, ମାନେ ସିଟି ଆଲାଉନ୍ସ, ସମସ୍ତେ ଜାଣିବା ନିହାତି ଦରକାର। ବର୍ତ୍ତମାନ ଏରେ ଦେଖିପାରୁଥିବେ, ଯାହାର ଯେତେ କିମି ଅଧିକା ହେଇଥିବ ହେଡ଼କ୍ୱାର୍ଟରରୁ, ତ ସେଇ ଅନୁସାରେ ଆପଣମାନଙ୍କୁ ହାଉସ୍ ରେଣ୍ଟ ମିଳିବ। ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଡବଲ ଆଇଟା ଦେଖନ୍ତୁ, urban headquarter a government employees staying a hired accommodation, own house, either within a radius ଯଦି 80 କିମି ହେଇଥିବ ହେଡ଼କ୍ୱାର୍ଟର ଠାରୁ, ମାନେ ଅର୍ବାନ୍ ଲୋକାଲ୍ ବଡି, ତ ଆପଣମାନଙ୍କୁ ସେଇ ଅନୁସାରେ ବେସିକ୍ ପେ ସାଲାରୀ ମିଳିବ 31/3/2017, ଯେଉଁଟାକି ORSP 2017 ରୁଲ୍ ଅନୁସାରେ। ଇଏ ସବୁ ଆପଣମାନଙ୍କୁ ସେଇ ଅନୁସାରେ କେତେ କେତେ ପରସେଣ୍ଟ ମିଳିବ, ମାନେ 4%, 8%, 12%, 16% ଏସବୁ ମିଳିବ। ତ ଏଇଠି ଆପଣମାନେ ନୋଟିସ୍ଟି ଦେଖିପାରୁଥିବେ। ଏ ନୋଟିସ୍ଟା ଭଲ ଭାବରେ ପଢ଼ିଦେବେ। ଯଦି ଆପଣମାନଙ୍କୁ କିଛି ବି ଅସୁବିଧା ଅଛି, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ଏଇ ନୋଟିସ୍ଟା କେଉଁଠୁ ପାଇବେ? ଦେଖନ୍ତୁ, ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଗୋଟେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ସେଇଠି ଯାଇକି ଆପଣମାନେ ଜଏନିଂ ହେଇଯାଆନ୍ତୁ। ଆପଣମାନଙ୍କୁ ଏଇ PDF ଫାଇଲ୍ଟା ସେଇଠିକି ସେୟାର କରିଦେଉଛି, ସମସ୍ତେ ଜାଣିପାରିବେ। ଆଉ ଏଇ PDF ଫାଇଲ୍ର ନାଁ ରହୁଛି ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ HRA ଲେଖା ହେଇଥିବ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ସତ କି ମିଛ ଏଇଠି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଯାହାକି ସିଗ୍ନେଚର ବାହାରିଛି by order of the governor ଏବଂ କିଏ ଅଛନ୍ତି? ବିଶାଲ କୁମାର ଦେବ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ହେଲା। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏଇଟା ଆସିଛି। ତ ଆପଣମାନେ ନିଜେ ବି ସର୍ଚ୍ଚ କରିକି ପାରିବେ, କିଛି ବି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି certificate to furnish by a government employees for grant of house rent allowance। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ପଢ଼ିଦେବେ। ଯଦି କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରିବେ, କିଛି ଅସୁବିଧା ନାହିଁ। ତ ଇଏ ହେଉଛି ଆପଣମାନଙ୍କର ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍, ସବୁ କର୍ମଚାରୀଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ଦେଖନ୍ତୁ, ଆପଣମାନଙ୍କର କର୍ମଚାରୀଙ୍କ ରିଲେଟେଡ଼୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇକି ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି ଏବଂ ବିଭିନ୍ନ ସ୍କିମ୍ର ଯେତିକି ବି ପଇସା କାହାକୁ ମିଳିବାର ଅଛି, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଆପଣମାନେ ପାଇଯିବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ସେ ପର୍ଯ୍ୟନ୍ତ ସମସ୍ତେ ଟିକେ ଅପେକ୍ଷା କରନ୍ତୁ ଏବଂ ସମସ୍ତଙ୍କୁ କହିଦେଉଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ବେଲ୍ ଆଇକନ୍ ଆସୁଥିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ସବୁବେଳେ ନୋଟିଫିକେସନ୍ ପାଇପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।